ଜୁନ୍ 13, 2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଗୃହସ୍ଥ ବ୍ୟବହାରକୁ ସମ୍ଭାଳି ଏହି ପାଠ ଗଢ଼ିବାକୁ ହେବ। ଇଏ ହେଉଛି ଦେବୀ ଦେବତା ହେବାର ମହାବିଦ୍ୟାଳୟ। ତମକୁ ଭଗବାନ ଭଗବତୀ ଦେବୀ ଦେବତା ହେବାର ଅଛି। ପ୍ରଶ୍ନ: ଶିବ ବାବାଙ୍କର ଶ୍ରେଷ୍ଠତାର ଗାୟନ କେଉଁ କର୍ତ୍ତବ୍ୟ କାରଣରୁ ହେଉଛି? ଉତ୍ତର: ଶିବ ବାବା ସବୁ ପିଲାମାନଙ୍କୁ ମୂଲ୍ୟହୀନରୁ ମୂଲ୍ୟବାନ କରୁଛନ୍ତି। ତମ ପ୍ରଧାନରୁ ସ୍ୱତଃପ୍ରଧାନ, ପତିତରୁ ପାବନ କରୁଛନ୍ତି। ସେଥିପାଇଁ ତାଙ୍କର ଶ୍ରେଷ୍ଠତାର ଗାୟନ କରାଯାଉଛି। ଯଦି ଶିବ ବାବା ଆସି ନଥାନ୍ତେ, ତେବେ ଆମେ ପିଲାମାନେ କୌଣସି କାମର ହୋଇନଥାନ୍ତୁ। ଦୀନବନ୍ଧୁ ବାବା ଆସିଛନ୍ତି ଗରିବ କନ୍ୟା ମାତାମାନଙ୍କୁ ଦାସୀପଣିଆଠାରୁ ମୁକ୍ତ କରିବା ପାଇଁ। ସେଥିପାଇଁ ତାଙ୍କୁ ଦୀନବନ୍ଧୁ ବୋଲି କହି ବାବାଙ୍କର ମହିମାର ଗାୟନ କରାଯାଉଛି। ଆଜି ପାଇଁ ଗୀତ ମାତା ଓ ମାତା। ଓମ୍ ଶାନ୍ତି। ପିଲାମାନେ ନିଜ ମାଙ୍କର ମହିମା ଶୁଣିଲେ। ଏମିତି ତ ସମସ୍ତଙ୍କର ନିଜ ନିଜର ମା ଅଛନ୍ତି। ଇଏ ହେଉଛନ୍ତି ଜଗଦମ୍ବା। ତମେମାନେ ତ ଜାଣିଛ ଇଏ କାହାର ମହିମା। ଜଗଦମ୍ବାଙ୍କର କେତେ ବଡ଼ ମେଳା ଲାଗିଲା। ଜଗଦମ୍ବା କିଏ, ଏକଥା କେହି ଜାଣିନାହାନ୍ତି। ପରମପିତା ପରମାତ୍ମା ବ୍ରହ୍ମା, ବିଷ୍ଣୁ, ଶଙ୍କର ଅଥବା ଲକ୍ଷ୍ମୀନାରାୟଣ ଆଦି ଯିଏକି ସବୁଠାରୁ ଉଚ୍ଚ, ଏମାନଙ୍କର ଜୀବନ କାହାଣୀ କୌଣସି ମନୁଷ୍ୟମାନଙ୍କୁ ଜାଣିନାହିଁ। ବର୍ତ୍ତମାନ ତୁମେ ଜାଣିଛ, ଜଗଦମ୍ବା ହେଉଛନ୍ତି ବ୍ରହ୍ମକୁମାରୀ ସରସ୍ୱତୀ। ଜଗଦମ୍ବାଙ୍କର ଯେତେ ଗୁଡ଼ିଏ ପୂଜା ଥିବାର ଦେଖାଯାଉଛି, ତାହା ତ ସେପରି ନୁହେଁ। ଦେବୀମାନଙ୍କର ଅନେକ ପୂଜା ଥିବାର ଦେଖାଯାଉଛି। ମନୁଷ୍ୟମାନଙ୍କର ତ ବାସ୍ତବରେ ଦୁଇଟି ହାତ ରହିଥାଏ। ପରମପିତା ପରମାତ୍ମା ନିରାକାର ଅଟନ୍ତି। ବାକି ମନୁଷ୍ୟମାନଙ୍କର ଦୁଇ ଭୁଜା ରହିଛି। ସ୍ୱର୍ଗର ଲକ୍ଷ୍ମୀନାରାୟଣ ମଧ୍ୟ ଦୁଇଟି ହାତ ରହିଛି। ସୂକ୍ଷ୍ମ ବତନରେ ତ ବ୍ରହ୍ମା ବିଷ୍ଣୁଙ୍କର ରହିଛି। ଏହା ପ୍ରବୃତ୍ତି ମାର୍ଗ ହୋଇଥିବା କାରଣରୁ ଚତୁର୍ଭୁଜ ଦେଖାଯାଉଛି। ସୂକ୍ଷ୍ମ ଲୋକଙ୍କର ମଧ୍ୟ ମାମା ବାବା ଅଟନ୍ତି, କିନ୍ତୁ ବିଷ୍ଣୁଙ୍କର ମଧ୍ୟ ସାକ୍ଷାତକାର ହେଉଛି। ଦୁଇ ଭୁଜା ଲକ୍ଷ୍ମୀଙ୍କର, ଦୁଇ ଭୁଜା ନାରାୟଣଙ୍କର। ବାକି କୌଣସି ମନୁଷ୍ୟଙ୍କର ଚାରି ଭୁଜା ନଥାଏ। ଏହା ତ କେବଳ ବୁଝାଇବା ପାଇଁ ବିଷ୍ଣୁଙ୍କର ଚାରି ଭୁଜ ଦେଖାଯାଉଛି। ଦେବୀମାନଙ୍କର ମଧ୍ୟ ଅନେକ ଭୁଜା ଥିବାର ଦେଖାଉଛନ୍ତି, କିନ୍ତୁ ଏପରି ହୋଇନଥାଏ। ସରସ୍ୱତୀ, କାଳୀ ଯଦି ଆଦି ଓ ଅନେକ ଚିତ୍ର କରି କରୁଛନ୍ତି, ବାସ୍ତବରେ ଏପରି କିଛି ନାହିଁ। ଏସବୁ ଭକ୍ତି ମାର୍ଗର ଅଳଙ୍କାର ଅଟେ। ବର୍ତ୍ତମାନ ତୁମେମାନେ ଭକ୍ତି ମାର୍ଗ ବା ଭକ୍ତ ନୁହଁ, ତମେ ହେଉଛ ଈଶ୍ୱର ପିତାଙ୍କର ପୁତ୍ର ବା ଛାତ୍ର। ଏଠାରେ ତ ପାଠ ପଢ଼ୁଛ। ଭଗବାନ ଆସି ଭକ୍ତମାନଙ୍କୁ ଭକ୍ତିର ଫଳ ଦେଉଛନ୍ତି। ଭକ୍ତମାନେ ତ ଅନ୍ଧଶ୍ରଦ୍ଧାକୁ ଅଟନ୍ତି। ସବୁ ଦେବୀ ଦେବତାଙ୍କର ଚିତ୍ର ରହୁଛି। କୃଷ୍ଣଙ୍କର ବି ରଖିବେ, ଲକ୍ଷ୍ମୀନାରାୟଣଙ୍କ ବି ରଖିବେ, ରାମ ସୀତାଙ୍କର ମଧ୍ୟ ଚିତ୍ର ରହିବ। ଗୁରୁ ନାନକ ଆଦିଙ୍କର ମଧ୍ୟ ଚିତ୍ର ରଖୁଛନ୍ତି। ଯେପରି ଖେଚୁଡ଼ି କରିଦେଇଛନ୍ତି, କିନ୍ତୁ କାହାର ଜୀବନ କାହାଣୀକୁ ଜାଣିନାହାନ୍ତି। ଜାଣିବା ଦରକାର ଯେ ଏମାନଙ୍କର ପୂଜା ଆମେ କାହିଁକି କରୁଛୁ। ଏମାନଙ୍କ ମଧ୍ୟରୁ ସବୁଠାରୁ ଶ୍ରେଷ୍ଠ କିଏ? ଭକ୍ତମାନଙ୍କର ଭିତରେ ମୁଖ୍ୟ ଶିରୋମଣି ଭକ୍ତ ନାରଦକୁ ଦେଖାଯାଉଛି, କିନ୍ତୁ ନାରୀମାନଙ୍କ ଭିତରେ ଶିରୋମଣି ଭକ୍ତ ଭାବରେ ମୀରାକୁ ହିଁ ଦେଖାଯାଉଛି। କାହିଁକି ନା କାହାଣୀ ମଧ୍ୟ ଲେଖିଦେଉଛନ୍ତି, ଯେତେବେଳେ ଲକ୍ଷ୍ମୀଙ୍କର ସ୍ୱୟଂବର ହେଉଥିଲା, ତେବେ ସ୍ୱୟଂବର ତ ସତ୍ୟଯୁଗରେ ହୋଇଥାଏ। ଇଏ ତ ତର୍କ ଦୁନିଆ। ଏସବୁ ଦୃଷ୍ଟାନ୍ତ ଦିଆଯାଉଛି। ବାସ୍ତବରେ ଏହା କୌଣସି ଜଣଙ୍କର କଥା ନୁହେଁ। ବର୍ତ୍ତମାନ ସମୟରେ ସବୁ ନରନାରାୟଣମାନେ ଦ୍ରୌପଦୀ ଏବଂ ଦୁର୍ଯ୍ୟୋଧନ ଅଟନ୍ତି। ଦ୍ରୌପଦୀମାନେ ଡାକୁଛନ୍ତି, ହେ ଭଗବାନ, ପତିତ ହେବାରୁ ବଞ୍ଚାଅ। ଚିତ୍ରରେ ଦେଖାଯାଉଛି ଯେ ଭଗବାନ ଶାଢ଼ୀ ଦେଇ ଚାଲିଥାନ୍ତେ, କହୁଛନ୍ତି 21 ଜନ୍ମ ପାଇଁ ପତିତ ହେବାରୁ ବଞ୍ଚିଲେ। ଏବେ ବାବା ଆସିଛନ୍ତି ସବୁ ଦ୍ରୌପଦୀମାନଙ୍କର ରକ୍ଷା କରିବା ପାଇଁ। ତେଣୁ ତମେ ଯଦି ଶ୍ରୀମତରେ ଚାଲିବ, ତେବେ 21 ଜନ୍ମ କେବେ ପତିତ ହେବ ନାହିଁ। ତା ତ ସମ୍ପୂର୍ଣ୍ଣ ନିର୍ବିକାର ଦୁନିଆ। ପଚାରୁଛନ୍ତି, ବାବା, ମୁଁ ଲକ୍ଷ୍ମୀଙ୍କୁ ବରଣ କରିପାରିବି କି?
ବାବା କହୁଛନ୍ତି, ନିଜର ହୃଦୟ ରୂପୀ ଦର୍ପଣ ଦେଖିକି ମୁଁ ଲକ୍ଷ୍ମୀଙ୍କୁ ବରଣ କରିବା ଯୋଗ୍ୟ ହୋଇଛି। ବର୍ତ୍ତମାନ ସମୟରେ ପ୍ରତ୍ୟେକ ମନୁଷ୍ୟ ନିଜରେ ନିଜ ଭିତରେ ପାଞ୍ଚ ବିକାର ପ୍ରବେଶ ହୋଇଛି। ଭାରତରେ ସମ୍ପୂର୍ଣ୍ଣ ନିର୍ବିକାରୀ ଦେବୀ ଦେବତାମାନେ ଥିବେ, ଏବେ ତ ସମ୍ପୂର୍ଣ୍ଣ ବିକାରୀ ହୋଇଯାଇଛନ୍ତି। ସତ୍ୟଯୁଗରେ ଯୋଗବଳ ଦ୍ୱାରା ଗୋଟିଏ ସନ୍ତାନ ହେବ। ପୂର୍ବରୁ ହିଁ ସାକ୍ଷାତକାର ହୋଇଛି, ଯେପରି ତୁମେମାନେ ସାକ୍ଷାତକାର କରୁଛ ଯେ ଆମେ ରାଜକୁମାର ରାଜକୁମାରୀ ହେବୁ। ରାଜକୁମାର ରାଜକୁମାରୀମାନେ ପରସ୍ପର ସହିତ ରାସ କରୁଥିବାର ମଧ୍ୟ ସାକ୍ଷାତକାର ହେଉଛି କି ଆମେ ଭବିଷ୍ୟତରେ ଏପରି ଶ୍ରୀକୃଷ୍ଣଙ୍କ ସହିତ ରାସ କରିବୁ। ବାବା ବୁଝାଉଛନ୍ତି, ଏତେ ଭୁଜାଧାରୀ ଦେବୀ ନଥାନ୍ତି। ଲକ୍ଷ୍ମୀନାରାୟଣଙ୍କର ଦୁଇଟି ଭୁଜା ରହିଛି। ତାଙ୍କୁ ବିଷ୍ଣୁଙ୍କର ଅବତାର କୁହାଯାଉଛି। ବିଷ୍ଣୁଙ୍କର ବଂଶାବଳୀ ତାଙ୍କୁ ମହାଲକ୍ଷ୍ମୀ ବା ନାରାୟଣ କରୁଛନ୍ତି। ନରନାରାୟଣ ମନ୍ଦିରରେ ଚତୁର୍ଭୁଜ ରୂପ ଦେଖାଯାଉଛି, ମହାଲକ୍ଷ୍ମୀଙ୍କର ମଧ୍ୟ ଦେଖାଯାଉଛନ୍ତି। ଲକ୍ଷ୍ମୀଙ୍କୁ ଜଗଦମ୍ବା ବୋଲି କୁହାଯିବ ନାହିଁ। ଲକ୍ଷ୍ମୀ କୌଣସି ବ୍ରହ୍ମାକୁମାରୀ ନୁହନ୍ତି। ବ୍ରହ୍ମକୁମାରୀ ଏଠାରେ ଅଛନ୍ତି। ସରସ୍ୱତୀଙ୍କର ମଧ୍ୟ ଗାୟନ ରହିଛି। ସରସ୍ୱତୀ ହେଉଛନ୍ତି ବ୍ରହ୍ମାଙ୍କର ମୁଖ ବଂଶାବଳୀ। ବ୍ରହ୍ମା କୁମାରୀ ସରସ୍ୱତୀଙ୍କୁ ଜଗଦମ୍ବା କୁହାଯାଉଛି। ବାସ୍ତବରେ ତୁମେ ଜାଣିଛ ଯେ ଆମେ ପ୍ରଜାପିତା ବ୍ରହ୍ମାଙ୍କର ମୁଖ ବଂଶାବଳୀ। ସେଠାରେ ହେଲେ କଳିଯୁଗ ବ୍ରହ୍ମା, ତମେମାନେ ହେଲ ସଙ୍ଗମଯୁଗୀ ବ୍ରାହ୍ମଣ। ଏହି କଳିଯୁଗ ବ୍ରାହ୍ମଣ ମାନେ ହେଲେ ବ୍ରାହ୍ମଣ କୂଳରେ ଜନ୍ମ ନେଉଥିବା ବ୍ରାହ୍ମଣ, ଯେଉଁମାନେ କି ଶାରୀରିକ ଯାତ୍ରା କରାଉଛନ୍ତି। ତମେମାନେ ମୁଖ ବଂଶାବଳୀ ଅଟ, ଯିଏକି ଆତ୍ମିକ ଯାତ୍ରା କରାଇଥାନ୍ତି। ତମେ ସବୁ ବ୍ରହ୍ମା ମୁଖ ବଂଶାବଳୀ ମନୁଷ୍ୟରୁ ଦେବତା ହେଉଛ। ଏମାନଙ୍କ ମୁଖରେ ମଧ୍ୟ ହେଉଛି ମାମା, ଯାହାଙ୍କର ଏତେ ମହିମା ରହିଛି, ସିଏ ସ୍ୱର୍ଗର ସମସ୍ତ ମନୋକାମନା ପୂର୍ଣ୍ଣ କରିଥାନ୍ତି। ତମେମାନେ ମଧ୍ୟ ତାଙ୍କର ସନ୍ତାନ ହେଲ। ଜଗଦମ୍ବା ତୁମକୁ ରାଜଯୋଗ ଶିଖାଉଛନ୍ତି, ଯାହାଦ୍ୱାରା ତୁମେ 21 ଜନ୍ମ ପାଇଁ ସ୍ୱର୍ଗର ମାଲିକ ହେଉଛ। ସେଥିପାଇଁ ଶିବବାବା ସେନାର ଗାୟନ କରୁଛନ୍ତି। ଲକ୍ଷ୍ମୀ ହେଉଛନ୍ତି ସତ୍ୟଯୁଗର ମହାରାଣୀ। ତାଙ୍କର ଗୋଟିଏ ସନ୍ତାନ ହେବ। ପ୍ରଜାପିତା ବ୍ରହ୍ମା ଏବଂ ଜଗଦମ୍ବାଙ୍କର କେତେ ଢେର ସନ୍ତାନ ଅଛନ୍ତି। ତେବେ ଜଗଦମ୍ବାଙ୍କର ଦୁଇଟି ଭୁଜା ରହିଛି, ସେହିପରି ଲକ୍ଷ୍ମୀନାରାୟଣଙ୍କର ମଧ୍ୟ ଦୁଇଟି ଭୁଜା ରହିଛି। ଚିତ୍ରରେ ବହୁତ ଗଣ୍ଡଗୋଳ କରିଦେଇଛନ୍ତି। ନାରାୟଣଙ୍କୁ କଳା, ଲକ୍ଷ୍ମୀଙ୍କୁ ଗୋରା କରିଦେଉଛନ୍ତି। ଏପରି ତ କେବେ ହୋଇପାରିବ ନାହିଁ ଯେ ନାରାୟଣ ଶ୍ୟାମଳ ହେବେ ଏବଂ ଲକ୍ଷ୍ମୀ ଗୋରା ହେବେ, ବା କୃଷ୍ଣ ଶ୍ୟାମଳ କେବେ ଏବଂ ରାଧାକୃଷ୍ଣ ହେବେ। ବାବା ଆସି ବୁଝାଉଛନ୍ତି, ବର୍ତ୍ତମାନ ସମୟରେ ସମସ୍ତେ ଶ୍ୟାମଳ ହୋଇଯାଉଛନ୍ତି। ତମେ ସ୍ୱର୍ଗରେ ସତ୍ୟଯୁଗରେ ପବିତ୍ର ଥିବାରୁ ଗୋରା ସୁନ୍ଦର ଥିଲ, ପୁଣି କାମ ବିକାରରେ ଆସି କଳା ହୋଇଗଲ। ସେଥିପାଇଁ କୃଷ୍ଣଙ୍କୁ ଶ୍ୟାମ ସୁନ୍ଦର ବୋଲି କହୁଛନ୍ତି। ସତ୍ୟ ତ୍ରେତା ଯୁଗରେ ପବିତ୍ର ସୁନ୍ଦର କରୁଛନ୍ତି, ପୁଣି 84 ଜନ୍ମ ଭୋଗ କରି ଅନ୍ତିମ ସମୟରେ ଆସି ଶ୍ୟାମଳ କରାଉଛନ୍ତି। କୃଷ୍ଣଙ୍କର ଆତ୍ମା ତ ପୁନର୍ଜନ୍ମ ନେଇ ଚାଲିଥାଏ, ତେବେ ତାଙ୍କର କ'ଣ ସେହି କୃଷ୍ଣ ନାମ ହିଁ ରହିଛି ତ? ବର୍ତ୍ତମାନ ସମୟରେ ସେହି ଆତ୍ମା ତମ ପ୍ରଧାନ ଅବସ୍ଥା ଅଛି। ସତ୍ୟଯୁଗର ଆରମ୍ଭରେ ଦେବୀ ଦେବତାମାନେ ଥିଲେ, ସେହିପରି 84 ଜନ୍ମ ନେଉଛନ୍ତି। ଏହା ହେଉଛି 84 ଜନ୍ମର ଚକ୍ର। ତମେମାନେ ମାମାଙ୍କର ମହିମା ଶୁଣିଲ। ମାମାଙ୍କର ମହିମା ଅଲଗା ଏବଂ ଲକ୍ଷ୍ମୀନାରାୟଣଙ୍କର ମହିମା ଅଲଗା। ତାଙ୍କ ଚିତ୍ର ସବୁ କିପରି ତିଆରି କରିଛନ୍ତି, କାଳୀଙ୍କର ମଧ୍ୟ କିଭଳି ଜିଭ ଦେଖାଉଛନ୍ତି। ଏଭଳି ତ କୌଣସି ମନୁଷ୍ୟ ହୋଇପାରିବେ ନାହିଁ। ସୂକ୍ଷ୍ମ ଯୁଗରେ ମଧ୍ୟ ଏପରି କାଳୀ ନାହାନ୍ତି। କେବଳ ବ୍ରହ୍ମା, ବିଷ୍ଣୁ, ଶଙ୍କର ଅଟନ୍ତି। ବିଷ୍ଣୁ ତ ଲକ୍ଷ୍ମୀନାରାୟଣଙ୍କର ଯୁଗଳ ରୂପ ଅଟନ୍ତି। ବ୍ରହ୍ମା ସରସ୍ୱତୀଙ୍କୁ ମଧ୍ୟ ତୁମେ ସୂକ୍ଷ୍ମ ଲୋକରେ ଦେଖାଉଛନ୍ତି। ପୁଣି ଉଭୟଙ୍କର କାଳୀ କେଉଁଠୁ ଆସିଲା? କାଳୀଙ୍କର ରୂପ ବହୁତ ଭୟାନକ ଦେଖାଉଛନ୍ତି। ଏପରି କ'ଣ କେହି ଶକ୍ତି ଥିବେ ଯେ କି ହିଂସା କରୁଥିବେ? ପ୍ରତ୍ୟେକ କଥାର ଅର୍ଥ ବାବା ବୁଝାଉଛନ୍ତି, କାହିଁକି ନା ଭିନ୍ନ ଭିନ୍ନ ପ୍ରକାରର ଚିତ୍ର ରହିଛି, କିନ୍ତୁ ମନୁଷ୍ୟ ତ ମନୁଷ୍ୟ ହିଁ ରହିଥାଏ। ସୂକ୍ଷ୍ମ ଲୋକରେ ଅଛନ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କର। ତାପରେ ବ୍ରହ୍ମା ଲୋକ, ସେଠାରେ ଶିବ ବାବା ଏବଂ ଶାଳଗ୍ରାମମାନେ ରହିଥାନ୍ତି। ବାସ୍, ଆଉ କିଛି ନାହିଁ। ବାକି ଏତେ ସବୁ ଚିତ୍ର ଆସି ଭକ୍ତି ମାର୍ଗର ସାମଗ୍ରୀ ଅଟେ। ସତ୍ୟ ତ୍ରେତା ଯୁଗରେ ସବୁଠାରୁ ରହିବ ନାହିଁ। ଜ୍ଞାନ ଏବଂ ଭକ୍ତି, ଜ୍ଞାନ ଅର୍ଥାତ୍ ଦିନ, ଭକ୍ତି ଅର୍ଥାତ୍ ରାତ୍ରି।
ବ୍ରହ୍ମାଙ୍କର ଦିନ ଜ୍ଞାନ ଏବଂ ବ୍ରହ୍ମାଙ୍କର ରାତ୍ରି ଭକ୍ତି ଅଟେ। ସତ୍ୟ ତ୍ରେତା ଯୁଗ ହେଉଛି ଦିନ, ଦ୍ୱାପର କଳିଯୁଗ ହେଉଛି ରାତ୍ରି। ବର୍ତ୍ତମାନ ହେଉଛି ଘୋର ଅନ୍ଧକାର ରାତ୍ରି, ପୁଣି ଦିନ ହୋଇଥାଏ। ବାବା କହୁଛନ୍ତି, ମୋର ଜନ୍ମ ହିଁ ସଙ୍ଗମ ଯୁଗରେ ହୋଇଥାଏ। କଳିଯୁଗର ଅନ୍ତ ଘୋର ଅନ୍ଧକାର ରାତ୍ରି, ସତ୍ୟଯୁଗର ଆଦି ଘୋର ଲୋକ ଆଦି ଅଟେ। ଏହି ସଙ୍ଗମ ଯୁଗରେ ଆସି ମୁଁ ତମକୁ ବୁଝାଉଛି। ତେବେ ଏତେ ସବୁ ଯେଉଁ ଭକ୍ତି ମାର୍ଗର ଚିତ୍ର ରହିଛି, ମୁଖ୍ୟ ହେଉଛି ଶିବ, ପତିତ ପାବନ ଶିବ ବାବା। ବର୍ତ୍ତମାନ ସମୟରେ ସମସ୍ତ ମନୁଷ୍ୟ ମାତ୍ରକେ ପତିତ ଅଟନ୍ତି। ଏହା ହେଉଛି ପତିତ ଦୁନିଆ। ଯଦି ଶିବବାବା ଆସି ନଥାନ୍ତେ, ତେବେ ସମସ୍ତେ ମୂଲ୍ୟହୀନ ଅବସ୍ଥାରେ ଥାନ୍ତେ। ତେଣୁ ଏହା ଶିବବାବାଙ୍କର ହିଁ ମହିମା ଅଟେ, ଯିଏକି ପତିତମାନଙ୍କୁ ପାବନ କରୁଛନ୍ତି। ବର୍ତ୍ତମାନ ସମୟରେ ସମସ୍ତେ ତମ ପ୍ରଧାନ, ପତିତ, ଦୁଃଖୀ ହୋଇଯାଉଛନ୍ତି। ପ୍ରଥମେ ପ୍ରଥମେ ପବିତ୍ର ଆତ୍ମାମାନେ ଆସିଛନ୍ତି, ତେବେ ସତ୍ୱ ପ୍ରଧାନ ଥିଲେ, ପୁଣି ସତ ରଜ ତମରେ ଆସୁଛନ୍ତି। ପ୍ରଥମେ ପ୍ରତ୍ୟେକ ଜିନିଷ ଏହିପରି ହୋଇଥାଏ। ଛୋଟ ପିଲା ମଧ୍ୟ ସ୍ୱତଃ ପ୍ରଧାନ ହୋଇଥାଏ। ସେଥିପାଇଁ କହନ୍ତି, ବ୍ରହ୍ମ ଜ୍ଞାନୀ ଏବଂ ବାଳକ ଏକ ସମାନ ଅଟନ୍ତି। ପୁଣି ସମସ୍ତଙ୍କୁ ସ୍ୱତ ରଜ ତମରେ ଆସିବାକୁ ହିଁ ହେବ। ପୁଣି ପରିବର୍ତ୍ତନ ହେବାକୁ ହିଁ ପଡ଼ିବ। ତମ ପ୍ରଧାନରୁ ସ୍ୱତଃ ପ୍ରଧାନ ହେବାକୁ ହେବ। ଏହି ଦୁନିଆ ସ୍ୱତଃ ପ୍ରଧାନ ଥିଲା, ଏବେ ତମ ପ୍ରଧାନ ହୋଇଯାଇଛି। କେବଳ ବାବା ହିଁ ତମ ପ୍ରଧାନରୁ ସ୍ୱତଃ ପ୍ରଧାନ କରିପାରିବେ। ବାବାଙ୍କୁ ନ ଜାଣିବା କାରଣରୁ ସମସ୍ତଙ୍କୁ ମନେ ପକାଉଛନ୍ତି, କେତେ ମୂର୍ତ୍ତି ଆଦି ତିଆରି କରୁଛନ୍ତି, କିନ୍ତୁ ସେଥିରେ କ'ଣ ପ୍ରତ୍ୟେକଙ୍କର କେହି ଜଣେ ମୁଖ୍ୟ ଦେବତା ନିଶ୍ଚିତ ଭାବରେ ଥାନ୍ତି? ଯେପରି ବ୍ରହ୍ମାଙ୍କର ପାଖରେ ମଧ୍ୟ ଦେବୀ ଦେବତାଙ୍କର ବହୁତ ଚିତ୍ର ଥିବା, ସେଥିରେ ମୁଖ୍ୟ ଶ୍ରୀ ନାରାୟଣ ଚିତ୍ର ଥିଲା। ଯଦି ଶିଖ ଧର୍ମର ଲୋକମାନେ ତେବେ ଶିବଙ୍କର, ଲକ୍ଷ୍ମୀନାରାୟଣଙ୍କର ଆଦିଙ୍କର ଚିତ୍ର ରଖିଥିଲେ ମଧ୍ୟ ଗୁରୁ ନାନକଙ୍କୁ ଅଧିକ ମନେ ପକାଇବେ। କିନ୍ତୁ ଭଗବାନ ତ ଜଣେ ଏବଂ ସେ ସର୍ବୋଚ୍ଚ। ତାଙ୍କର ମହିମା ମଧ୍ୟ ଲେଖାଯାଉଛି। ସତନାମ କର୍ତ୍ତବ୍ୟ କର୍ତ୍ତା ପୁରୁଷ ଅକାଳ ମୂର୍ତ୍ତି। ସତ୍ୟଯୁଗ ଯଦି ସତ୍ୟ ଅଟେ, ଅର୍ଥାତ୍ ଏହି ସୃଷ୍ଟିଚକ୍ର ସତ୍ୟ ଅଟେ, ପୁଣି ଏହି ଚକ୍ର ନିଶ୍ଚିତ ଭାବରେ ଘୂରିବ। ଏସବୁ କଥା ବାବା ଆସି ବୁଝାଉଛନ୍ତି। ଭକ୍ତି ମାର୍ଗର ଗୋରା କୃଷ୍ଣଙ୍କର ମନ୍ଦିର ଅଲଗା, ଶ୍ୟାମଳ କୃଷ୍ଣଙ୍କର ମନ୍ଦିର ଅଲଗା ଦେଖାଯାଉଛନ୍ତି। କେଉଁଠି କେଉଁଠି ପୁଣି ଶିବଙ୍କର ଚିତ୍ର ମଧ୍ୟ ଲେଖାଯାଉଛି, ଲକ୍ଷ୍ମୀନାରାୟଣଙ୍କର ଚିତ୍ର ମଧ୍ୟ ରହୁଛି। କାହାର କର୍ତ୍ତବ୍ୟକୁ ନ ଜାଣିନାହାନ୍ତି। ବାବା ଆସି ତୁମମାନଙ୍କୁ ସୃଷ୍ଟିଚକ୍ରର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଇ ସୁଦର୍ଶନ ଚକ୍ରଧାରୀ କରାଇ ଚକ୍ରବର୍ତ୍ତୀ ରାଜା କରାଉଛନ୍ତି। ଯଦିଓ ତୁମେମାନେ ସବୁ ଗୃହସ୍ଥୀ ଅଟ, ତଥାପି ଏହି ଈଶ୍ୱରୀୟ ପାଠ ପଢ଼ୁଛ। ବୁଢ଼ୀମାନଙ୍କୁ ଯଦି ପଚାରିବ ତୁମେ କୁଆଡ଼େ ଯାଉଛ, ତେବେ କହିବେ ଆମେ ଭଗବାନଙ୍କର ମହାବିଦ୍ୟାଳୟକୁ ଯାଉଛୁ। ମହା ବା ଭଗବାନୁବାଚ, ମୁଁ ତୁମକୁ ସେହି ଦେବୀ ଦେବତାଙ୍କ ଭଳି କରୁଛି। ଏଠାରେ ସ୍ୱୟଂ ଭଗବାନ ପାଠ ପଢ଼ାଇବାରେ ଭଗବାନ ଭଗବତୀ କରାଉଛନ୍ତି। କିନ୍ତୁ ଏପରି ନୁହେଁ ଯେ ସତ୍ୟଯୁଗ କୌଣସି ଭଗବାନ ଭଗବତୀଙ୍କ ରାଜ୍ୟ ବୋଲି କହିବା ନା, ତା ତ ଆଦି ସନାତନ ଦେବୀ ଦେବତାଙ୍କର ରାଜ୍ୟ। ବିଦେଶୀମାନେ କହୁଛନ୍ତି ଲର୍ଡ଼ କୃଷ୍ଣ। ଆମେରିକାନ ଲୋକେ ଦେବତାମାନେ ଗୋଟିଏ ଗୋଟିଏ ଚିତ୍ରର ଦାସ ଲକ୍ଷେ ଲକ୍ଷେ ହେଇ କିଣି ନେଉଛନ୍ତି। ପୁରୁଣା ଜିନିଷ ଦେଖିଲେ ଲକ୍ଷ ଲକ୍ଷ ଟଙ୍କା ହେବାକୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ତଥାପି ମଧ୍ୟ ଦେଉନାହାନ୍ତି, କାହିଁକି ନା ପୁରୁଣା ଜିନିଷ ପୁରୁଣା, ଅର୍ଥାତ୍ 5000 ବର୍ଷର କଥା। ସବୁଠାରୁ ପୁରୁଣା ତ ଦେବୀ ଦେବତାମାନଙ୍କର ଚିତ୍ର। ଭକ୍ତ ମାର୍ଗରେ ଦେବୀ ଦେବତାମାନଙ୍କର କେତେ ଚିତ୍ର ତିଆରି କରୁଛନ୍ତି। ଭକ୍ତି ମାର୍ଗ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ସେମାନଙ୍କର ମନ୍ଦିର ତିଆରି କରିଥାନ୍ତି। ବାବା ବୁଝାଉଛନ୍ତି, ଭାରତବାସୀ କେତେ ସାହୁକାର ଥିଲେ। ଏବେ ତ ଭାରତ ନର୍କ ସମାନ ହୋଇଯାଇଛି, ବିଲକୁଲ ଭିକାରୀ କଙ୍ଗାଳ ହୋଇଯାଇଛି। ଏହିପରି ଭାବରେ ଭାରତର ଇତିହାସର ପୁଣି ପୁନରାବୃତ୍ତି ହେଉଛି। ତମମାନଙ୍କୁ ସମସ୍ତ ସୃଷ୍ଟିର ଇତିହାସ ଭୂଗୋଳ ବିଷୟରେ ଜାଣିଅଛ। ସତ୍ୟଯୁଗରେ ଦେବତାମାନଙ୍କୁ ଏକଥା ଜଣା ନାହିଁ ଥିବ। ଏହି ଜ୍ଞାନ ପ୍ରାୟତଃ ଲୋପ ପାଇଯାଇଛି। ସେଠାରେ କେହି ପତିତ ରହିବେ ନାହିଁ ଯାହାଙ୍କୁ ଏହି ଜ୍ଞାନ ଦିଆଯିବ। ଏହି ଜ୍ଞାନ ପ୍ରାୟତଃ ଲୋପ ହୋଇଯାଇଥାଏ। ତେବେ ପୁଣି ଗୀତା କେଉଁଠାରୁ ଆସିଲା? ସେ ତ ଭକ୍ତିମାର୍ଗର ଶାସ୍ତ୍ର ରଚନା ହେଉଛନ୍ତି। ନୂଆ ଦୁନିଆ ପାଇଁ ନୂଆ ଜ୍ଞାନ ଦରକାର ନା।
ପୂର୍ବରୁ କ'ଣ ଇସଲାମୀ ଜ୍ଞାନ ଥିଲା? କିଏ ଇବ୍ରାହିମ ଆସିଥିଲେ, ଇସଲାମ ଧର୍ମ ସ୍ଥାପନ କରିଥିଲେ, ଜ୍ଞାନ ଦେଲେ, ନୂଆ କାମ କଥା ହେଲା ନା। ଏହି ଗୀତା, ନାରାୟଣ, ଭାଗବତ ଆଦିରେ ବହୁତ ମିଥ୍ୟା କଳଙ୍କ ଲଗାଇଥାନ୍ତି। ବାବା କହୁଛନ୍ତି ମୋତେ ସର୍ବବ୍ୟାପୀ କହି ମୋର ସବୁଠାରୁ ଅଧିକ ଗ୍ଲାନି କରୁଛନ୍ତି। ଯେତେବେଳେ ଏପରି ଗ୍ଲାନି ହେଉଛି, ଭରତବାସୀ ମହାନ ସୁଖୀ ହୋଇଥାନ୍ତି। ଯେତେବେଳେ ମୁଁ ଆସୁଛି, ବର୍ତ୍ତମାନ ସମୟରେ ସମସ୍ତେ ପତିତ ଅଟନ୍ତି। ସମସ୍ତଙ୍କୁ ସମଗ୍ର ବିଶ୍ୱକୁ ପବିତ୍ର କରିବା ପାଇଁ ମୁଁ ଆସି ବସୁଛି। ସେଥିପାଇଁ ଏହି ପତିତ ଦୁନିଆରେ ବିନାଶ କରାଇ ପବିତ୍ର ଦୁନିଆର ସ୍ଥାପନ କରାଉଛି। ତେଣୁ ତମେ ଏହି ପୁରୁଣା ଦୁନିଆକୁ ଭୁଲିଯାଅ, ମୋତେ ମନେ ପକାଅ, ବାବା ଏବଂ ବର୍ଷାକୁ ମନେ ପକାଅ। ଏପରି ଗ୍ଲାନି ହେଉଛି, ଭାରତବାସୀ ମହାନ ଦୁଃଖୀ ହୋଇଯାଇଛନ୍ତି। ସେତେବେଳେ ମୁଁ ଆସୁଛି। ବର୍ତ୍ତମାନ ସମୟରେ ସମସ୍ତେ ପତିତ ଅଟନ୍ତି। ସମସ୍ତଙ୍କୁ ସମଗ୍ର ବିଶ୍ୱକୁ ପବିତ୍ର କରିବା ପାଇଁ ମୁଁ ହିଁ ଆସୁଛି। ସେଥିପାଇଁ ଏହି ପତିତ ଦୁନିଆର ବିନାଶ କରାଇ ପବିତ୍ର ଦୁନିଆର ସ୍ଥାପନ କରାଉଛି। ତେଣୁ ତମେ ଏହି ପୁରୁଣା ଦୁନିଆକୁ ଭୁଲିଯାଅ, ମୋତେ ମନେ ପକାଅ, ବାବା ଏବଂ ବର୍ଷାକୁ ମନେ ପକାଅ। ତମେ ଏହି ରାଜଯୋଗ ଶିଖି ଦେଖି ଦେବୀ ଦେବତା ହେଉଛ। ଏହା ହେଉଛି ରାଜଯୋଗ ଶିଖାଇବାର ଶରୀର ପିତାଙ୍କର ବିଶ୍ୱବିଦ୍ୟାଳୟ। ଏହା ଏତେ ବଡ଼ କଲେଜ, ଡାକ୍ତରଖାନା ଅଟେ କି ତୁମକୁ ଦିନ ପାଦ ଭୂମିକା ମିଳୁନାହିଁ। ବାପା କହୁଛନ୍ତି, ମୁଁ ତୁମକୁ ସାରା ବିଶ୍ୱର ମାଲିକ କରୁଛି। ଏହା ଡାକ୍ତରଖାନା ସହିତ ବିଶ୍ୱବିଦ୍ୟାଳୟ ମଧ୍ୟ ଅଟେ। ଡାକ୍ତରଖାନାରୁ ସ୍ୱାସ୍ଥ୍ୟ ଏବଂ ବିଶ୍ୱବିଦ୍ୟାଳୟରୁ ସମ୍ପତ୍ତି ମିଳୁଛି। ବାବା କହୁଛନ୍ତି, ମୁଁ ତୁମକୁ ପାଠ ପଢ଼ାଇବାକୁ ଆସିଛି, କିନ୍ତୁ ତୁମକୁ କିଛି ତିନି ପାଦ ଭୂମି ମିଳୁନାହିଁ। ମୁଁ ଦିନକୁ ଦୀନବନ୍ଧୁ ଅଟେ। କନ୍ୟା ମାତା ମାନେ ବିଲକୁଲ ଗରିବ ଅଟନ୍ତି, ତାଙ୍କ ହାତରେ କିଛି ବି ନଥାଏ। ବାପା ସମ୍ପତ୍ତି ପୁତ୍ରକୁ ହିଁ ମିଳେ। ବାସ୍ତବରେ ସ୍ତ୍ରୀକୁ ଅଧା ଭାଗୀଦାର ବୋଲି କୁହାଯାଏ। ଭାରତରେ ହିନ୍ଦୁ ନାରୀଙ୍କୁ କୁହନ୍ତି, ତୁମର ପତି ଗୁରୁ ଈଶ୍ୱର ସବୁ କିଛି ଅଟନ୍ତି। କିନ୍ତୁ ଅର୍ଦ୍ଧାଙ୍ଗିନୀକୁ କ'ଣ ଏପରି କୁହାଯାଇପାରିବ କି ଯେ ମୁଁ ଗୁରୁ ଈଶ୍ୱର ଏବଂ ତୁମେ ଦାସୀ ଅଟ? ବାବା ଆସି ଆମକୁ ଦାସୀପଣରୁ ମୁକ୍ତ କରୁଛନ୍ତି। ପ୍ରଥମେ ଲକ୍ଷ୍ମୀନାରାୟଣ କୁହାଯାଏ ନା? ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର, ନିଜେ ଆତ୍ମିକ ଯାତ୍ରା କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ସୃଷ୍ଟି ଚକ୍ରର ଜ୍ଞାନକୁ ବୁଦ୍ଧିରେ ରଖି ସ୍ୱର୍ଗ ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ହେବ। 2 ନମ୍ବର, ଦେବୀ ଦେବତା ହେବା ପାଇଁ ଏହି ପୁରୁଣା ଦୁନିଆକୁ ଭୁଲି ବାବା ଏବଂ ତାଙ୍କର ସମ୍ପତ୍ତିକୁ ସ୍ମୃତିରେ ଆଣିବାକୁ ହେବ। ଏହି ନୂଆ ଜ୍ଞାନକୁ ନିଜେ ପଢ଼ିବା ସହିତ ଅନ୍ୟକୁ ପଢ଼ାଇବାକୁ ହେବ। ଆଜି ପାଇଁ ବରଦାନ, ମୁଁ ପଣିଆର ଦ୍ୱାରକୁ ବନ୍ଦ କରି ମାୟାକୁ ବିଦାୟ ଦେଉଥିବା ନିଷ୍ପତ୍ତି ଏବଂ ନିର୍ମାଣ ହୁଅ। ସେବାଧାରୀ ପିଲାମାନେ ସେବା କରିବା ସହିତ ଯଦି କେବେ ଏଇଭଳି ସଂକଳ୍ପ କରନ୍ତି ଯେ ମୁଁ କରିଛି, ତେବେ ଏହି ମୁଁ ପଣିଆ ଆସିବା ଅର୍ଥ ସାରା କର୍ମର ଫଳକୁ ନଷ୍ଟ କରିଦେବା। ସେବାଧାରୀମାନେ କେବେ ହେଲେ ନିର୍ଦ୍ଦେଶକର୍ତ୍ତା ବାବାଙ୍କୁ ଭୁଲିଯିବା ଉଚିତ ନୁହେଁ। ବାବା କରାଉଛନ୍ତି, ଆମେ ନିଶ୍ଚିତ ନିମିତ୍ତ ହୋଇ କରୁଛୁ। ଯେଉଁଠି ନିମିତ୍ତ ଭାବ ରହିଛି, ସେହିଠାରେ ନିର୍ମାଣ ଭାବ ଅର୍ଥାତ୍ ନିରଅହଙ୍କାରୀ ପଣିଆ ଆପେ ଆପେ ରହିବ। ଯଦି ଭାବିବ ମୁଁ ନିଷ୍ପତ୍ତି ନିମିତ୍ତ ଅଟେ, ନିର୍ମାଣ ଅଟେ, ତେବେ ମାୟା ଆସିପାରିବ ନାହିଁ। ତେଣୁ ଏହି ମୂଳ ପଣିଆର ଦ୍ୱାରକୁ ଯଦି ବନ୍ଦ କରିଦେବ, ତେବେ ମାୟା ବିଦାୟ ହୋଇଯିବ। ଆଜି ପାଇଁ ସ୍ଲୋଗାନ, ହୋଲି ହିଂସ ଆତ୍ମାମାନଙ୍କର ବିଶେଷତା ହେଲା ସ୍ୱଚ୍ଛତା। ତେଣୁ ନିଜେ ସ୍ୱଚ୍ଛ ହୋଇ ଅନ୍ୟମାନଙ୍କୁ ସ୍ୱଚ୍ଛ କରିବା ପାଇଁ ସେମାନଙ୍କର ସେବା। ଓମ୍ ଶାନ୍ତି।